ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସରଧାପୁର ଏବଂ କନିଆରୀବାଡ଼ିଠାରେ ଦୁଇଟି ଟ୍ରଫ୍ ୱାଲ୍ ଲାଇନିଂ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଶନିବାର କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ଏହି ଦୁଇ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଶାଳିଆ ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ ସରଧାପୁର ଡିଷ୍ଟ୍ରିବ୍ୟୁଟାରୀ ଆରଡି 10.83 କିଲୋମିଟର ଠାରୁ 13.08 କିଲୋମିଟରର ଏସ୍ଆଇପି ୱାର୍କି ଆରଡି 11 କିଲୋମିଟର ଠାରୁ 12.075 କିଲୋମିଟର ପର୍ଯ୍ୟନ୍ତ ଏହି ଟ୍ରଫ୍ ୱାଲ୍ ଲାଇନିଂ ନିର୍ମାଣ ହେବ। ଏଥିପାଇଁ 1,60,28,000 ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଶାଳିଆ ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ କନିଆରୀବାଡ଼ି ଡିଷ୍ଟ୍ରିବ୍ୟୁଟାରୀ ଠାରୁ ଆରଡି 0.83 କିଲୋମିଟରରୁ 2.50ର ଏସ୍ଆଇପି ନିମନ୍ତେ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏଥିପାଇଁ 1,53,16,000 ଟଙ୍କା ବ୍ୟୟବରାଦ କରାଯାଇଛି। ପୂର୍ବରୁ ଶାଳିଆ ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ ଏହି ଦୁଇ କେନାଲ ଗଳିଆ ରହୁଥିବା ବେଳେ ଏବେ କେନାଲଗୁଡ଼ିକୁ କଂକ୍ରିଟ କରାଯାଇ ଉନ୍ନତି କରାଯିବ, ଯଦ୍ୱାରା ଚାଷୀଙ୍କ ଚାଷ ଜମିରେ ସୁବିଧାରେ ପାଣି ପହଞ୍ଚି ପାରିବ। ଚାଷୀ ଭଲ ଫସଲ ଉତ୍ପାଦନ କରି ଆୟକୁ ଦ୍ୱିଗୁଣିତ କରିପାରିବେ ବୋଲି କହିଛନ୍ତି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ତେବେ ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସୁରେନ୍ଦ୍ର କୁମାର ସାହୁ, ଏସ୍ଡିଓ ବାଳକୃଷ୍ଣ ବିଷୋୟୀ, ବରିଷ୍ଠ ବିଜେପି ନେତା ମନୋଜ କୁମାର ପାଣ୍ଡି, ବୁରୁଝୁରୀ ସରପଞ୍ଚ ବିନୋଦ ଚନ୍ଦ୍ର ଜେନା, ସମିତି ସଭ୍ୟ ସୁଚିତ୍ରା ମହାନ୍ତି, ତାଳସର ସମିତି ସଭ୍ୟ ମାଧବ ରାଉତ, ପୂର୍ବତନ ଜିଲ୍ଲା ପରିଷଦ ଶରତ ଚନ୍ଦ୍ର ପାଣ୍ଡି, ଅଶୋକ ତାରିଣୀ, ମଣ୍ଡଳ ସଭାପତି ରାଜେନ୍ଦ୍ର ଭୂୟାଁଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଏ ହେଉଛି ଲୋକଙ୍କ ସରକାର ଏବଂ ଚଷା ମୁହଁରେ ହସ ଦେବା ପାଇଁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଦାସର୍ବଦା କାମ କରୁଅଛନ୍ତି। ଆଜି ସେ ପରିପ୍ରେକ୍ଷୀରେ ଆମର ଶାଳିଆରୁ ଯେଉଁ କନ୍ୟାରବାଡ଼ି ଡିଷ୍ଟ୍ରିବ୍ୟୁଟର, ଯେଉଁଠିକି ହଜାରେ ଗଳିଆ ରହୁଥିଲା, ପାଣି ଗଳି ପଡ଼ି ଯାଉଥିଲା, ଚଷା ପୁଅ ତା ଜମିକୁ ଚାଷ କାମ ପାଇଁ ପାଣି ପାଇପାରୁନଥିଲା। ଆଜି ସରକାରଙ୍କ ନିଷ୍ପତ୍ତି, ଏଠି କାମ ଆରମ୍ଭ ହେଇଛି, ଆଜି ଶୁଭ ଦିଆଗଲା। ଏଠି ଭର୍ଟିକାଲି କେନାଲକୁ କଂକ୍ରିଟ କରାଯିବ, ଯଦ୍ୱାରା କି ପାଣି ଉପର ମୁଣ୍ଡରୁ ତଳ ମୁଣ୍ଡ ଯାଏଁ ପହଞ୍ଚିବ ଏବଂ ଯେଉଁ ହିସାବରେ ପାଣି ମାଡ଼ିବା କଥା, ଯେଉଁ ଆଇକଟ ଅଛି ଆମର, ସେ ଆଇକଟକୁ କେମିତି ସମ୍ପୂର୍ଣ୍ଣ ଭାବେ ପାଣି ମାଡ଼ିବ, ଚଷା ପୁଅ ଧାନ ଆଦାୟ କରିବ, ତାର ଆୟକୁ କେମିତି ଦ୍ୱିଗୁଣିତ କରିବ, ଆଜି ନିଶ୍ଚିତ ହେଇଛି। ଏହା ମୋତେ ଲାଗୁଛି ଏଇ ବର୍ଷ ହିଁ କାମ ସମ୍ପୂର୍ଣ୍ଣ ହେଇଯିବ ଏବଂ ଆସନ୍ତା ବର୍ଷ ଯେତେବେଳେ ଚଷା ପୁଅଟା ତା ଜମିରେ ଧାନ ରୋଇବ, ନିଶ୍ଚିତ ଭାବେ ଯେଉଁ ଆଶା ରଖିଥିଲା, ଆକାଂକ୍ଷା ଥିଲା, ପାଣି ପାଇପାରିବ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।